ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଜାତକର ଦ୍ୱିତୀୟ ଭାବର ଅଧିପତି ଯଦି ଦଶମ ସ୍ଥାନରେ ଥାନ୍ତି କ'ଣ ହୋଇଥାଏ ତାର ରେଜଲ୍ଟ। ଦ୍ୱିତୀୟ ଭାବର ଅଧିପତି ଯଦି ଦଶମରେ ରହିଥାନ୍ତି, ଏହା ଏକ ମଧ୍ୟ ଶୁଭ ଯୋଗ। ଏ ଅତ୍ୟନ୍ତ ଭାବରେ ଶୁଭ। ନବମ, ଦଶମ, ଏକାଦଶ, ପଞ୍ଚମ ଏ ଅତ୍ୟନ୍ତ ଶୁଭ ଯୋଗ ହୋଇଥାଏ। ଦ୍ୱିତୀୟ ଭାବର ଅଧିପତି ଯେଉଁମାନଙ୍କର ଦଶମ ସ୍ଥାନରେ ଥାଏ, ଏମାନେ ବିଶେଷ ଭାବରେ ପଦ ପଦବୀ ଏବଂ ସରକାରୀ କର୍ମ ଏମାନଙ୍କୁ ପ୍ରାପ୍ତ ହୋଇଥାଏ। ଏମାନେ ବହୁତ ଟପ୍ରେ ଥାଆନ୍ତି। ମାନ ସମ୍ମାନ ପ୍ରତିଷ୍ଠା ଆଙ୍କୁ ନିଶ୍ଚୟ ଭାବରେ ମିଳିବ। ତାଙ୍କର କାର୍ଯ୍ୟ କ୍ଷେତ୍ରଟା ଏତେ ଭଲ ରହିବ ଯେ ତାଙ୍କୁ ପ୍ରଶଂସା ବି ମିଳିବ, ସମ୍ମାନ ବି ମିଳିବ। ଆଉ ତାଙ୍କର ଇନକମ୍ଟା ମାନେ ଗୋଟେ ପୁରା ଜେନ୍ୟୁଇନ୍ ରହୁଥିବ। ବହୁତ ପଇସା ବି କମାନ୍ତୁ, କିନ୍ତୁ ପୁରା ଜେନ୍ୟୁଇନ୍ ଥିବ ତାଙ୍କ କାର୍ଯ୍ୟ। ତାଙ୍କର ସ୍ୱତନ୍ତ୍ର ପରିଚୟ ହେଉଛି ତାଙ୍କ ପଦବୀ, ତାଙ୍କ କାର୍ଯ୍ୟ। ଆଉ ସେ ଯେଉଁ ଇନକମ୍ଟା କରିବେ, ସେଟା କ'ଣ କି ମାନେ ସେଟା ସମସ୍ତଙ୍କର ମାନେ ଜଣା ପଡ଼ିଯିବ। ସେ ଯେମିତି ଭାବରେ ଯାହା ଇନକମ୍ କରିବେ, ସେଟା ତାଙ୍କୁ ସେଟା ସମସ୍ତଙ୍କୁ ଅଛପା ରହିବନି କିଛି। ସେମିତି ଉପାୟ ତାଙ୍କର। ଯେମିତି ଦ୍ୱିତୀୟାଧିପତି ଅଷ୍ଟମ ହେଲେ ଗୁପ୍ତ ଭାବରେ ଧନ ଇନକମ୍, ଏଇଟା କିନ୍ତୁ ସେମିତି ନୁହେଁ। ଏଇଟା ହେଉଛି ପବ୍ଲିକ୍ ଜାଣିବ, ଘର ଜାଣିବ, ବାହାର ଜାଣିବ, ସବୁ ଜାଣିବେ ତାଙ୍କ ଇନକମ୍ର ସୋର୍ସ। ହଁ, କରୋଡ଼ ସମ୍ପତ୍ତି ଏମିତି ଇଣ୍ଡଷ୍ଟ୍ରିର ମାଲିକ ଅଛନ୍ତି, ବଡ଼ ବିଲ୍ଡର ଅଛନ୍ତି, ବଡ଼ ଅଫିସର ଅଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସମସ୍ତେ ଜାଣିବେ ସେଭଳି ଭାବରେ। ଆଉ ଏ କ୍ଷେତ୍ରରେ କ'ଣ ହୋଇଥାଏ, ଏମାନେ ବହୁତ କମ୍ ଏଜ୍ରୁ ନା ତାଙ୍କର କେମିତି ଭାବରେ ତାଙ୍କର କାର୍ଯ୍ୟ କରିବା ଆଉ ସେଥିରୁ ଇନକମ୍ଟା କରିବା, ଏଇ ମେଣ୍ଟାଲିଟି ସେମାନଙ୍କର ଥାଏ। ବହୁତ ଛୋଟ ଦିନରୁ କ'ଣ ଗୋଟେ କାର୍ଯ୍ୟ କରିବା ଯେଉଁଥିରେ କି ଆମ ଇନକମ୍ ସୋର୍ସକୁ ଆମେ ବଢ଼େଇ ପାରିବା। ଆଉ ଏମାନେ ଟ୍ୟାକ୍ସ ପେ ବହୁତ ଭଲ ଭାବରେ କରନ୍ତି। ଏମାନଙ୍କର ଟ୍ୟାକ୍ସ ପେ ଭଲ ଭାବରେ କରିବେ। ଏମାନଙ୍କର ସବୁ ତାଙ୍କର ଯେତେ ସବୁ ଟଙ୍କା ଯେଉଁଠି ରଖିଥିବେ, ଏମାନେ ଇନଭେଷ୍ଟ କରିଥିବେ ନା, ସବୁ ଗୁଡ଼ାକ ହ୍ୱାଇଟ୍ କରିକି ତାଙ୍କର ରଖିବାକୁ ଚେଷ୍ଟା କରିବେ। ଆଉ ସବୁ ଜିନିଷ ହ୍ୱାଇଟ୍ରେ ହଉ ବୋଲି ସେ ଚାହିଁବେ। ଆଉ ହ୍ୱାଇଟ୍ ବି ଏମାନେ କରିଥାନ୍ତି। ଏମାନଙ୍କର ନା ଯେମିତି ଭାବରେ ଏଫର୍ଟସ୍ ଦେବେ ତାଙ୍କ କାର୍ଯ୍ୟକୁ, ସେତେ ସେତେ ତାଙ୍କର ଇନକମ୍ ସୋର୍ସଟା ବି ମଧ୍ୟ ସେମିତି ସେମିତି ହିସାବରେ ବଢ଼ି ବଢ଼ିକି ଚାଲିଥାଏ। ଏମିତି ନାହିଁ କି ବହୁତ ସାରା ଏଫର୍ଟସ୍ ଦେଲେ କିନ୍ତୁ ଇନକମ୍ଟା ପ୍ରମୋସନ୍ ହଟିଯିବା ବା କୌଣସି କାର୍ଯ୍ୟ କରୁଛନ୍ତି, ସେଟା ଇନଭେଷ୍ଟ କରୁଛନ୍ତି, ସେଟା ରିଟର୍ଣ୍ଣ ତାକୁ ଠିକ୍ ଭାବରେ ନ ଆସିବା, ଟିକେ ଲେଟ୍ ହେବା, ସେମିତି ତାଙ୍କର ହୋଇନଥାଏ। ଏମାନେ ଯେ ତାଙ୍କର କ୍ୟାରିୟର ଉପରେ ଏଫର୍ଟସ୍ ଦେଉଛନ୍ତି ନା, ପ୍ରମୋସନ୍ ହେବ, ପଇସା ଆସିବ। ଇଣ୍ଡଷ୍ଟ୍ରି ଅଛି ତାଙ୍କର, ବହୁତ ବଡ଼ ବିଲ୍ଡର ଅଛନ୍ତି, ଏତେ ସବୁ କାର୍ଯ୍ୟ ସୁନ୍ଦର ଭାବରେ। ଆଉ ଆମେ କ'ଣ ଗୋଟେ ଜିନିଷଟା ନେଗେଟିଭ୍ ହେଲେ ଟୋଟାଲ୍ ସେଇ ପୁରା ଗ୍ରୁପଟାକୁ, ସେଇ ସୋସାଇଟିଟାକୁ, ସେଇ ଜିନିଷଟାକୁ ଆମେ ତାକୁ ଖରାପ କହିଥାନ୍ତି। କିନ୍ତୁ ନା, କିନ୍ତୁ ଆମେ କହନ୍ତି ନା ଏଇ ମାନେ ଆରେ ଏଇ ଜଳଟା ଖରାପ। ହଁ, ଠିକ୍ ଅଛି, କେମିତି ମୁଁ ବୁଝେଇବି ଆପଣଙ୍କୁ କି ଏଇ ଜଳଟା ଖରାପ? ତା ମାନେ ନୁହେଁ କି ଏକ୍ଜାମ୍ପଲ୍ ସପୋଜ୍ ଗୋଟେ ହାଣ୍ଡି ଭିତରେ ଯେତେ ଅନ୍ନ ଅଛି, ତା ଭିତରେ ଗୋଟେ ଗୋଡ଼ି ଆସିଲା ବୋଲି କ'ଣ ସବୁ ଗୋଡ଼ି କି? ନା। ଗୋଟେ ରାଇସ୍ଟା ଟିକେ ଖଣ୍ଡିଆ ଅଧା ବ୍ଲାକ୍ ହେଲା ବୋଲି କ'ଣ ସବୁ କି? ସେମିତି ନୁହଁ। ସେମିତି ଲଗ୍ନାଧିପତି ଦଶମରେ ମାନେ ସବୁଠାରୁ ଭିନ୍ନ। ଆପଣ ଯେଉଁ ସୋସାଇଟିଟାକୁ ଭୁଲ ବୁଝୁଥିବେ, ତା ଭିତରେ ଯଦି ଇଏ ଥିବେ, ଇଏ ହେଉଛନ୍ତି ସବୁଠୁ ଅଲଗା। ଇଏ ବହୁତ ଭଲ ଯୋଗ। ଆଉ ଏମାନଙ୍କ ପାଖରେ ଏ ବିଶେଷ ଭାବରେ ତାଙ୍କ ଏମାନେ ରିଚ୍ରେ ଗଣାଯିବେ। ଆଉ ମାନ ସମ୍ମାନ ପ୍ରସିଦ୍ଧି ଏମାନଙ୍କୁ ମିଳିବାଟା ପୁରା ସ୍ୱତନ୍ତ୍ର ଭାବରେ ମିଳିଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।